ବେଲେ 20-30 ଲକ୍ଷ ଟଙ୍କାର ଗିଫ୍ଟ ଆଇଟମ। ବହୁତ ବଡ଼ ଦୋକାନ ଆଜ୍ଞା, ଜିତୁ ଭାଇଙ୍କର ବହୁତ ବଡ଼ ଦୋକାନ ଆଜ୍ଞା। ସେଇଟା ତାଙ୍କର ତଳେ ଥିଲା ଛୋଟ ଦୋକାନ, ଏଇଟା ପୁରା ବଡ଼ ଦୋକାନ କରିଥିଲେ ଆଜ୍ଞା, ପୁରା ବଡ଼ ଦୋକାନ। ଏଇଠି ରହୁଥିଲେ 8-10ଟା ଝିଅ ପିଲା ଖାଲି ରହୁଥିଲେ ସପ୍ଲାଇ କରିବାକୁ। ଷ୍ଟାଫ୍ ତାଙ୍କର 8-10ଟା ଷ୍ଟାଫ୍। ତାଙ୍କ ଦୋକାନରୁ ଆପଣ ଗୋଟେ ଡିଆସିଲି କାଠିଟେ ବି ପାଇବେନି, ପୁରା ଧ୍ୱଂସ ହେଇଯାଇଛି ଆଜ୍ଞା। ଏଇଟା ତ ଅଳ୍ପ ଦୋକାନ, ବହି ଦୋକାନ ମାନେ ଆଂଶିକ, ମାନେ ଗୋଟେ ସାଇଡ୍, ଏଇ ଦୋକାନ ଯେମିତି ଗୋଟେ ସାଇଡ୍ ହେଇଛି, ବହି ଦୋକାନ ଆଜ୍ଞା ଗୋଟେ ସାଇଡ୍ ହେଇଛି ହେଲା। ପୁରା ଏଇ ଦୋକାନ ପୁରା ଅଧାରୁ ପୁରା ଯାଇଛି ଆଜ୍ଞା। ମେଡ଼ିସିନ ପତ୍ର ଆମର ପୁରା ଟୋଟାଲ ଯାହା ଥିଲା, ପେଟି ପେଟି ପୋଡ଼ା ଜିନିଷ ଗୁଡ଼ାକ ନେଇକି ଆଜ୍ଞା ଆମେ ବାହାରେ ପକେଇଛୁ ଆଜ୍ଞା, ବିକଳରେ ନେଇକି ଆମେ ପକେଇ ଦେଇଛୁ, କିନ୍ତୁ 1% ଆଜ୍ଞା ଏଥିରେ ମାନେ ସବୁ ପୋଡ଼ି ଯାଇଛି।
ଗୋଟେ ଦୋକାନ ହୁଏ, ସେସବୁର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଠି ଅଛି କି ନାହିଁ?
ଅଛି ଆଜ୍ଞା, ଅଗ୍ନି ଅଛି ଯେ ସେତେବେଳକୁ ପ୍ରାୟ କୌଣସି ଦୋକାନ ଆଜ୍ଞା ଖୋଲା ହେଇନଥିଲା। ଦୋକାନ ଖୋଲା ବେଳକୁ 10:30,
ରାତିରୁ ଲାଗିଛି ବୋଲି।
9:30ରୁ ଆଜ୍ଞା ଆମେ ଦେଖିଲୁ। ହଁ।
ପୂର୍ବ ଲାଗିଥାଇପାରେ।
ହଁ, ତା ପୂର୍ବରୁ ଆଜ୍ଞା, ମାନେ ଏଇ ଜିତୁ ଭାଇଙ୍କ ଦୋକାନରୁ ଏଇପଟୁ ହିଁ ବାହାରିଲା, ଧୂଆଁଟା ବାହାରିଲା। ଆମେ କ'ଣ କଲୁ କି ଡରିକି ମାନେ କରେଣ୍ଟ ବାଲାକୁ ଡକେଇଲୁ, ମାନେ ଯୋଉ ମାନେ ଆମର ତଳେ ଯୋଉ ଇଲେକ୍ଟ୍ରିକ୍ ମ୍ୟାନକୁ ଡକେଇଲୁ। ଇଲେକ୍ଟ୍ରିକ୍ ମ୍ୟାନ କ'ଣ କଲା କି ଲାଇଟ୍ଟା କଟେଇଦେଲା। ଲାଇଟ୍ଟା କଟେଇଦେଲା ଆଜ୍ଞା, ଧୂଆଁଟା ଟିକେ କମିଗଲା। ଧୂଆଁଟା ଯେତେବେଳେ କମିଲା, ଆମେ କଲୁ କମିଗଲା। ତାପରେ 112କୁ ଫୋନ୍ କଲୁ, ମାନେ ଗାଡ଼ି ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା ଆଜ୍ଞା। ଆସିକି ପହଞ୍ଚିଗଲା ଭିତରେ ଆଜ୍ଞା ପୁରା ଛାରଖାର ସବୁ, ଆଉ କ'ଣ।